Hey guys, welcome to my channel. Actually ଆଜି ଆମେ ଯାଉଛୁ। ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଫୁଲ୍ ତ ଦେଖେଇ ପାରିବିନି, ଯେହେତୁ ହାତରେ ମୁଁ ଫୋନ୍ ଧରିଛି। ଟ୍ରାଇପଡ଼ ଥିଲା, ଟ୍ରାଇପଡ଼ ଷ୍ଟାଣ୍ଡ ମୁଁ ଲଗେଇନି, ବାସ୍ ଏମିତି ହିଁ। ସୋ ଆମେ ଏଇନେ ରେଡ଼ି ହେଇଯାଇଛୁ, ଆମେ ଏଇନେ ଯାଉଛୁ ମାମୁଁଙ୍କ ଘରକୁ, ବାଳକାଟି ମାମୁଁଙ୍କ ଘର। ତ ମୁଁ ରେଡ଼ି ହେଇଯାଇଛି। ହଜବେଣ୍ଡ ଆଜି ପୁରୀରୁ ଆସୁଛନ୍ତି, ଆସିଲା ପରେ ହିଁ ଆମେ ଯିବୁ। ସୋ ଆଂଶିକି ଏବେ ମୁଁ ଖୁଆଉଥିଲି, ଶାଢ଼ୀ ପିନ୍ଧିଦେଇଛି କାରଣ ଲେଟ୍ ହେଇଯିବ, ଆଂଶି ପିନ୍ଧେଇ ଦେବନି, ତ ସେଥିପାଇଁ କି ମୁଁ ଆଗ ଶାଢ଼ୀ ପିନ୍ଧିଦେଇଛି। କିଛି ବି ମୁହଁରେ କିଛି ବି ଲଗେଇନି, ମୁଣ୍ଡ ବି କୁଣ୍ଡେଇନି। ତ ଆଂଶିକୁ ମୁଁ ଏଇନେ ଖୁଆଉଥିଲି। ତ ଆଂଶିର ଖାଇବା ସରିଲା ପରେ ତାକୁ ରେଡ଼ି କରିବି, ଦେନ୍ ଆମେ ସମସ୍ତେ ମାନେ ମା ଝିଅ ଯାକ ରେଡ଼ି ହେଇଯିବୁ। ତାପରେ ହଜବେଣ୍ଡ ଆସିଲା ପରେ ହିଁ ଆମେ ସମସ୍ତେ ଯିବୁ। ସୋ ଯାହା ବି କିଛି ଆଉ ବ୍ଲଗ୍ ମୁଁ ସେଠି ବନେଇବି, ଟ୍ରାଏ କରିବି। ତ ଯେମିତି ହେଲେ ଆପଣଙ୍କ ସହିତ ସେଠି ବି ଗୋଟେ କୁନି ବେବି ଅଛି, ଭାଇନାଙ୍କର ଯିଏ ବି ମୋ ଦେଢ଼ଶୁର ବି, ତାଙ୍କର ଗୋଟେ ଛୋଟ ଝିଅଟେ ହେଇଥିଲା। ତ ମୁଁ ଆପଣଙ୍କ ସହିତ ଆଗରୁ ଆପଣଙ୍କ ସହିତ ସେୟାର କରିଛି ଯେ ତାର ଲିଙ୍କଟା ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେତେବେଳେ 7 ମାସ ଭାର ଆମେ ଯେଉଁ ନେଇକି ଯାଇଥିଲୁ, ତ ତାର ବେବି ବୟ, ସରି, ବେବି ଗର୍ଲ ହେଇଥିଲା। ଯେତେବେଳେ ଆମର ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ପୁରା ହୋଲ୍ ଇଣ୍ଡିଆର ଲକଡାଉନ୍ ଷ୍ଟାର୍ଟ ହେଇଥିଲା। ହଁ ମାମା, thank you. ଯେବେ ଷ୍ଟାର୍ଟ ହେଇଥିଲା 22 ତାରିଖ, ତ ସେବେ ସେ ତାଙ୍କ ବେବି ହେଇଥିଲା। ତ ସେବେଠୁ ଆମେ ଦେଖିବାକୁ ନାହୁଁ, ତାଙ୍କ ଘରକୁ ବି ଯାଇନୁ। ସୋ ବହୁତ ଦିନ ହେଇଗଲାଣି, ହଜବେଣ୍ଡ ବି ଆସିଛନ୍ତି, ଭାବିଲି ଆମେ ଯାଇକି ପଳେଇ ଆସିବୁ ବୁଲିକି। ସୋ ହଜବେଣ୍ଡ କହିଲେ କି ଠିକ୍ ଅଛି। ମୁଁ ଆକ୍ଚୁଆଲି ମୋର କିଛି ପ୍ଲାନିଂ ନଥିଲା। ତ ହଜବେଣ୍ଡ ଫୋନ୍ କରିକି କହିଥିଲେ, ଯେହେତୁ ତାଙ୍କର ଆଈ ସେଠି ଅଛନ୍ତି, ତ ତାଙ୍କ ପାଇଁ କିଛି ମାନେ ମୋ ହଜବେଣ୍ଡ ଅବଢ଼ା ନେଇକି ଆସିଛନ୍ତି, ସେଥିପାଇଁ କି ତାଙ୍କୁ ବି ଦେଖିବାର ଅଛି, ଯେହେତୁ ବହୁତ ବୟସ୍କ ହେଇଗଲେଣି, ତ ସେଥିପାଇଁ ତାଙ୍କୁ ବି ଦେଖା କରିବାର ଅଛି। ଏମାନଙ୍କୁ ବି ଆମେ କେବେଠୁ ଦେଖା କରିନୁ, ତ ସେଥିପାଇଁ ଆଜି ଆମେ ପ୍ଲାନିଂ କଲୁ ଯିବା ପାଇଁ। ତ ଆଉ ଯାହା ବି କିଛି ବ୍ଲଗ୍ ମୁଁ ସେଠି ଆପଣଙ୍କ ସହିତ ସେୟାର କରିବି।
ସୋ ଆମେ ଏବେ ଆସିକି ଗାଁରେ ପହଞ୍ଚି ସାରିଲୁଣି। ତ ଆଈ ଏଇଠି ଛିଡ଼ା ହେଇଥିଲେ, ତ ଆଈଙ୍କୁ ମୁଁ ମୁଣ୍ଡିଆ ମାରିକି ଘରକୁ ଆସିଲି। ତ ଦେଖନ୍ତୁ, ମାଇଁ ଯିଏ ମାଇଁ ଶାଶୁ ହେବେ, ସେ ଏଠି ଠାକୁର ପୂଜା କରୁଛନ୍ତି, ସନ୍ଧ୍ୟା ଦେଉଥିଲେ। ଆକ୍ଚୁଆଲି ପୂଜା ତ କରୁଥିଲେ, ସନ୍ଧ୍ୟା ପୂଜା କରୁଥିଲେ। ସୋ ନାନୀ ଥିଲେ ରୋଷେଇ ଘରେ, ତ ନାନୀଙ୍କୁ ଡାକିଲି। ତ ଆସିଲା ପରେ ଆମେ ତାଙ୍କ ଝିଅକୁ ଦେଖିବା ପାଇଁ ଏପଟ ଘରକୁ ଆସିଥିଲୁ। ତ ଏଠି ନାନୀ ଝିଅକୁ, ଯେହେତୁ ଝିଅ କାନ୍ଦୁଥିଲା, ଝିଅକୁ ଧରିଥିଲେ। ତ ୟା ଭିତରେ ମୁଁ ଖାଇବା ଏଠି ପକୋଡ଼ି ତିଆରି କରୁଛି, ପକୋଡ଼ି ଆଉ ବାଇଗଣୀ। ତ ତେଲ ଗରମ ହେଇଗଲାଣି, ତ ଏଠି ମୁଁ ପକୋଡ଼ି ବି ଛାଣି ଦେଉଛି ଗୋଟେ ହାତରେ। ଯେମିତି ଆପଣମାନଙ୍କୁ କହିଛି କି ମୁଁ ଟ୍ରାଇପଡ଼ ଆଣିନଥିଲି, ସବୁ ଟିକେ ନେଇକି ଯିବା ବି ଠିକ୍ ହେବନି, ତ ସେଥିପାଇଁ କି ହାତରେ ହିଁ ମୁଁ ଭିଡ଼ିଓ ବନାଉଥିଲି। ଗୋଟେ ହାତରେ ମୁଁ ଫୋନ୍ ଧରିଥିଲି। ତ ଏପଟେ ପକୋଡ଼ିକୁ ଭଲସେ ଛାଣି ଦେଉଥିଲି, ଆଉ ପକେଇଲା ଟାଇମ୍ରେ ଫୋନ୍କୁ ସେଇ ତଳେ ରଖିକି, ସିଡ଼ିଟା ଅଛି, ସିଡ଼ି ଉପରେ ରଖିକି ହିଁ ଭିଡ଼ିଓ ବନେଇ ଦେଉଥିଲି। ତ ଦୁଇ ଦୁଇଟା ଛୁଆ ରହିଲେ ବହୁତ ହି ହଇରାଣ ହେବାକୁ ପଡ଼େ, ତ ସେଥିପାଇଁ କି ଆଂଶିକୁ ମାଇଁ ବାହାରେ ଯେଉଁଠି ପୂଜା କରୁଥିଲେ, ଆଂଶି ସେଠି ଥିଲା। ତ ନାନୀ ତାଙ୍କ ଝିଅକୁ ଧରିଥିଲେ, ସେଥିପାଇଁ କି ମୁଁ ଏଠି ତିଆରି କରୁଛି। ଯେହେତୁ ସଂକ୍ରାନ୍ତି ଥିଲା, ତ ଏଠି ବିନା ପିଆଜ ରସୁଣରେ ଆମର ପକୋଡ଼ି ତିଆରି ହେଉଛି। ବାସ୍ ପକୋଡ଼ିରେ ଟିକେ ଅଦା ପଡ଼ିଥିଲା, କଞ୍ଚା ଲଙ୍କା, ଟିକେ ଜିରା, ସୋଡ଼ା ଆଉ ଲୁଣ ପଡ଼ିଥିଲା, ଆଉ ଜଷ୍ଟ ଟିକେ ହଳଦୀ ପଡ଼ିଥିଲା, ଆଉ ବେସନ ଆଉ ଲଙ୍କାଗୁଣ୍ଡ ହେରିକା କିଛି ଏକ୍ସଟ୍ରା ଆମେ ଆଡ଼୍ କରିନଥିଲୁ, ଯେହେତୁ ଛୋଟ ଛୁଆ ଅଛନ୍ତି, ଆଂଶି ବି ଖାଇବ, ସେଥିପାଇଁକି। ତ ଦେଖନ୍ତୁ, ନାନୀ ଯେତେବେଳେ ଆସିକି ଛାଣୁଥିଲେ, ମୁଁ ପକାଉଥିଲି, ନାନୀ ଆସିକି ଏଠି ଛାଣୁଥିଲେ। ତ ମୁଁ ବାଇଗଣୀ ପକାଉଥିଲି, ଆଈ ଖାଇବା ପାଇଁକି ଟିକେ ଆଗୁଆ ଦେବାକୁ ଅଛି, ତ ସେଥିପାଇଁକି ମୁଁ ବାଇଗଣୀ ପକାଇ ଚାଲିଛି। ନାନୀ ଲେଟ୍ ହେଇ ଚାଲିଥିଲେ, ଆଈ ବି ପଛପଟେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତା ଭିତରେ ମୁଁ ଭାବିଲି କି ନାନୀଙ୍କର ମୋର ଗୋଟେ ଭିଡ଼ିଓ ବନେଇଦେବୁ। ନାନୀ ବି ମୋର ଭିଡ଼ିଓ ଦେଖନ୍ତି, ଲାଇକ୍ ବି କରନ୍ତି, ତ ସେଥିପାଇଁକି ବହୁତ ହି ଭଲ ଲାଗିଲା କି ନାନୀଙ୍କ ସହିତ ଯାହା ମୁଁ ଭିଡ଼ିଓ ଗୋଟେ ଟିକେ ବନେଇଥିଲି। ତ ଆଗରୁ ଯେତେବେଳେ ମୁଁ ଆସିଥିଲି, ନାନୀ ସେତେବେଳେ ପ୍ରେଗନେଣ୍ଟ ଥିଲେ, ତ ସେତେବେଳେ ଭିଡ଼ିଓ ବି ବନେଇ ପାରୁନଥିଲି, ବହୁତ ହି ଗହଳି ଥିଲା, ଆଉ ମୋତେ ବି ଟାଇମ୍ ନଥିଲା, ଯେହେତୁ ଆଂଶିକୁ ମୁଁ ଘରେ ଛାଡ଼ିକି ଆସିଥିଲି ଗୋଟେ ଥର। ଆଉ ଗୋଟେ ଥରକୁ ଆମେ ଆସିଥିଲୁ ଯେ ରାତିରେ ଆସିକି ପହଞ୍ଚିଥିଲୁ, ତ ସମସ୍ତେ ଥିଲେ, ଗହଳି ଥିଲା, ସେଥିପାଇଁକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଦେଖନ୍ତୁ, ଆମର ଏଠି ପୁରାପୁରି ବାଇଗଣୀ ପୁରାପୁରି ରେଡ଼ି ହେଇଗଲାଣି। ତ ୟା ଉପରେ ଆମେ ପୁରୀ ଛାଣି ଦେଉଛୁ। ତ ପୁରୀ ଆମେ ହିଁ ଖାଇବା ପାଇଁ ତିଆରି ହେଉଥିଲା। ତ ଯେହେତୁ ଆମର ସଂକ୍ରାନ୍ତି ଥିଲା, ତାଙ୍କର ବି ସଂକ୍ରାନ୍ତି ଥିଲା। ମାଇଁଙ୍କ ଆଣ୍ଠୁ ପେନ୍ ହେଉଛି, ତ ସେଥିପାଇଁକି ମାଇଁଙ୍କୁ ମୁଁ କହିଲି, ନାଇଁ ମାଇଁ, ତୁମେ ବସି ପଡ଼, ମୁଁ କରିଦେଉଛି। ତ ମୁଁ ପରିବା କାଟିକି ଦେଇଦେଲି। ମାଇଁ ସେପଟେ ଡାଲମା ବସେଇଥିଲେ ରୋଷେଇ ଘରେ। ତ ଯେହେତୁ ଏଇଟା ଗ୍ୟାସ୍ ଏଇଟା ବାହାରେ ଅଛି, ଇଣ୍ଡକ୍ସନରେ ରୋଷେଇ ଘରେ ମାଇଁ ଡାଲମା କରୁଥିଲେ।
ସୋ ଆମେ ଏଠି ପୁରୀ ଆଉ ପକୋଡ଼ି, ବାଇଗଣୀ ଗୁଡ଼ାକ ସବୁ ଏଠି ବନେଇଦେଲୁ। ଆଉ ମାଇଁ ବି ମଝିରେ ମଝିରେ ଆସିକି ହେଲ୍ପ କରୁଛନ୍ତି କି କେମିତି କେତେ ହେଲା, କ'ଣ ଆଉ ଦରକାର କି କ'ଣ, ଆଉ ଅଟା ଚକଡ଼ିବାକୁ ପଡ଼ିବ କି ନାହିଁ, ମାଇଁ ଆସି ବାର ବାର ପଚାରୁଥିଲେ। ତ ଦେଖନ୍ତୁ, ନାନୀ ମୁଁ ଏଠି ବସିଛୁ, ଝିଅ ଟିକେ ଖେଳୁଛି ସେଇଠି, ସେଥିପାଇଁ ତାଙ୍କର ଗ୍ୟାସ୍ ଏଇଠି ବାହାରେ ହିଁ ରଖାହେଇଛି। ନାନୀ ରୋଷେଇ କରିବା ପାଇଁ ବାହାରେ ରଖାହେଇଛି। ଆଉ ମାଇଁ ବି ରୋଷେଇ କରନ୍ତି, ଗୋଡ଼ ଯେହେତୁ ତାଙ୍କର ଆଣ୍ଠୁ ପେନ୍ ହୁଏ, ସେଥିପାଇଁ କି ସେ ବସିକି ରୋଷେଇ କରନ୍ତି। ରୋଷେଇ ଘରେ ବସିକି ରୋଷେଇ କରିବା ଟିକେ ରୋଷେଇ ଘରଟା ଛୋଟ ଅଛି ବୋଲି, ତ ସେଥିପାଇଁ ସେ ବାହାରେ ଏଠି ରଖିଛନ୍ତି, ତାଙ୍କ ଯେଉଁଟା କୁହନ୍ତି ବାରଣ୍ଡା, ସେଠି ରଖିକି ସେ ରୋଷେଇ କରୁଛନ୍ତି। ରୋଷେଇ ଘରର ବାରଣ୍ଡା, ତ ସେଇଠି ରଖିକି ରୋଷେଇ କରୁଛନ୍ତି। ଆମେ ଏଇଠି ସମସ୍ତେ ବସିକି ଖାଉଥିଲୁ ସେ ବାରଣ୍ଡାରେ। ତ ଦେଖନ୍ତୁ, ତା ନାନୀ ଆଣିକି ପକୋଡ଼ି ଆଉ ବାଇଗଣୀ ଆମକୁ ଆଣିକି ଦେଲେ, ତ ବହୁତ ହି ଭଲ ଲାଗୁଥିଲା। ମଜା ମସ୍ତି ଯେହେତୁ ପୁରାପୁରି ଗାଁ ଗାଁ ଫିଲିଙ୍ଗସ୍ ପୁରାପୁରି ଆସୁଥିଲା। ତ ଆଂଶି ଏଇଠି ବହୁତ ଏନ୍ଜୟ କରୁଥିଲା। ଦେଖନ୍ତୁ, ପକୋଡ଼ି ଫକୋଡ଼ି ଖାଇ ସବୁ ଜିନିଷ, ତାଙ୍କର ଡିବି ଫିବି ବି ଫୋପାଡ଼ି ଦେଇଛି। ତ ଆମେ ଏଇଠି ପକୋଡ଼ି ଖିଆ ଖିଇ ହେଉଥିଲା। ନାନୀ ମୋତେ ଆଗ ଖୁଆଇଦେଲା, ତାପରେ ମୁଁ କହିଲି ହଁ, ମୁଁ ବି ଖୁଆଇ ଦେଉଛି। ଏଇ ମସ୍ତି କରୁଥିଲେ ସମସ୍ତେ। ତ ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ନାନୀ ବି ବହୁତ ଖୁସି ଥିଲେ, ବହୁତ ହି ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଏଇଠି ଭିଡ଼ିଓ ବନାଉଥିଲି। ତ ଏଠି ମୁଁ ଯେଉଁ ଭିଡ଼ିଓ ବନାଉଛି, ଏଠି ଆଈ ନାତି ଦୁଇ ଜଣ ଯାକ ଝଗଡ଼ା ଲାଗିଛନ୍ତି, ମାନେ ମଜା ମଜା କରୁଛନ୍ତି। ତ ଆଈକୁ ମୋ ହଜବେଣ୍ଡ କହୁଥିଲେ କି ଯେହେତୁ ଆଈଙ୍କର ସେ
ତ ଯେହେତୁ ଆଈଙ୍କର ଗୋଡ଼ ଭାଙ୍ଗିଥିଲା, ଆଈ ମାମୁଁ ଘରକୁ ଆସିଥିଲେ, ସାନ ମାମୁଁଙ୍କ ଘରକୁ, ସେଠି ଅଛନ୍ତି। ତ କାର୍ତ୍ତିକ ମାସ ହେବ, ତ ସେ ପୁରୀ ଯିବା ପାଇଁକି କଥା ହେଉଥିଲେ। ତ ହଜବେଣ୍ଡ ମନା କରିଥିଲେ, ଯେହେତୁ କରୋନା ଟାଇମ୍, ଏବେ ଅବଢ଼ା ଫବଢ଼ା କିଛି ମିଳିବନି, ଠାକୁରଙ୍କୁ ଦର୍ଶନ କରିବାକୁ ଯାଇପାରିବନି। ତ ସେତିକି ଭିତରେ ହିଁ ଲାଇନ୍ କଟିଗଲା ପୁରାପୁରି।
ସୋ ଭିଉଅର୍ସ, ଏବେ ଆମେ ଖାଇସାରିଲୁଣି। ପୁରୀ ଡାଲମା ହେଇଥିଲା ଆମ ପାଇଁ, ଯେହେତୁ ମୋର ସଂକ୍ରାନ୍ତି ଥିଲା, ତ ସେଥିପାଇଁ କି ଆମେ ବିନା ପିଆଜ ରସୁଣରେ ପୁରୀ ଡାଲମା ହେଲା। ତ ଆମେ ଖାଇସାରିଲୁଣି ସମସ୍ତେ। ତ ଏବେ ଆମେ ଯିବୁ ଘରକୁ, ଆମେ ବାହାରିବୁ ଏବେ, ଯେହେତୁ ଆମେ ବାଇକ୍ରେ ବି ଆସିଛୁ, ତ ସେଥିପାଇଁ କି ବହୁତ ସମୟ। ଆଉ ପୁରା ପର୍ଟିକୁଲାର ଗାଁର ଫିଲିଙ୍ଗସ୍ ପୁରାପୁରି, ଯେମିତିକି ଗାଁରେ ଯେମିତି ଚଳନ୍ତି। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ବି। ତ ଦେଖନ୍ତୁ, ଟାଇମ୍ କେତେଟା? 9ଟା, 9ଟା ବାଜିଛି ଦେଖନ୍ତୁ। Bye bye, good night.